ମୁଁ ଆପଣଙ୍କର ଓଡ଼ିଆ ଟୋକା ଆଶିଷ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ବି ଭଲରେ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଭୁବନେଶ୍ଵର ଗାଁ ଆଡ଼କୁ ମୁଁ ପଳେଇ ଆସିଛି। ଆପଣମାନଙ୍କୁ ଦେଖେଇବି ଭୁବନେଶ୍ଵର ଗାଁ କେମିତି କ'ଣ ଟୋଟାଲ୍ ଦେଖିବେ।
କଣ୍ଟିନ୍ୟୁସଲି କେତେ ବର୍ଷ ଯାଏଁ ଚାଲିଲାଣି?
ଚାଲିଲାଣି 20 ବର୍ଷ ହେଲାଣି।
20 ବର୍ଷ ହେଲା ଚାଲିଲାଣି। ଜାଗା ଚେଞ୍ଜ କରୁଛ ନା ସେଇ ଜାଗାରେ କରୁଛ? ଓହୋ।
ବୁଲି ଯାଉଛି, ବୁଲି ଯାଉଛି, ଏମିତି ଯାଉଛି।
ଏଟା ବର୍ଷିକିଆ ନା
ସଦା।
6 ମାସିକିଆ ସବୁ?
ସଦାବେଳେ ଚାଲୁଛି।
ସଦାବେଳେ।
ଖରାରେ ତମ ବେଡ୍ ଉପରେ ତାତି ଯାଉଛି ବୋଲି ବନ୍ଦ ହେଇଯାଉଥିବ।
ଆଜ୍ଞା, ରେଟ୍ କ'ଣ କେମିତି ଆସୁଛି ଛତୁର?
200 ଅଛି, 200, 250, 200, 250 ଚାଲୁଛି, 200, 250।
କେତେ ନା?
200।
ଓହୋ, ଆପଣ କେତେ କ'ଣ ଦିନକୁ ବାହାରୁଛି?
ବେଡ୍ ନାଇଁ, କୋଉଦିନ 40 କିଲୋ ବାହାରିବ, କୋଉ 50 60 କିଲୋ ବାହାରିବ, କିଲୋ।
ନା, ବହୁତ ଲମ୍ବା କରିଛନ୍ତି ନା।
ବେଡ୍ ଯେତେ ପକାଇ ପାରିବ ସେତେ ବାହାରିବ।
ହାଏଷ୍ଟ କେତେ କ'ଣ ବାହାରୁଛି ହାଏଷ୍ଟ? ଏ ଯୋଉ ଟଙ୍କ ପାଣି ପାଖରେ ଯୋଉ ବିକ୍ରି ହଉଛି, ସେଟା ଏଇଠୁ ଯାଉଛି ନା?
ଏଇଠି ଅଛି, ଆଉ ସବୁ ଆମେ
ଏଟା ଖାଲି ଏଇ ଭୁବନେଶ୍ୱରରେ ବିକ୍ରି ହଉଛି ନା ଏ ମାଲ ଆଉ କୁଆଡ଼େ ଯାଉଛି?
ତ ଅନ୍ତୁନି ଏପଟେ ଏମିତି ଆଉ।
ଓହୋ ହୋ।
ଆମେ ତ ହାତରେ ଆସିଲେ ମାଲ ବାହାରୁଛି।
ଆଜ୍ଞା।
ବେପାର ନେଇଯାଉନ୍ତି।
ଆଜ୍ଞା।
ଆମେ ସବୁ ବିକି ଆମେ କହୁଛୁ ରଖିବୁ, ପଛରେ ଭାଗ ବିକିଦେବୁ।
ଆଜ୍ଞା।
ପଳେଇବ ଭୋଟ ଥଲା ସେମିତି ପଳେଇବ, ଆଉ ଯାହା ହେଲା ରହିଲା, ଆମେ ବିକିବୁ ଆଉ ଏଇ କଥା ଆଉ।
ବହୁତ ଲମ୍ବା ହେଇଛି ଦେଖନ୍ତୁ, ବହୁତ ଲମ୍ବା ଏଇ ଚାଷ କରାହଉଛି। ପୁରା ଭିତରେ ଜଙ୍ଗଲ ଭିତରେ ପୁରା ଛାଇ ସହିତ ଖରା ଟିକେ ହାଲକା ପଡୁଛି। ଛତୁ ଚାଷ ଦେଖନ୍ତୁ କେତେ ଲମ୍ବାରେ ହେଇଛି। ଛଣ ପୁରା ରେଡି ହେଇଯାଇଛି, ମାଲ ଉପରେ ମାଲ ପୁରା ନଦା ହେଇଛି।